ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର ଆଉ ଦିନଟି ମୋର କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା। ଆଉ ମୁଁ ହେଉଛି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ହେଉଛି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜି ଦିନଟି ମୋର କେମିତି କ'ଣ କଟୁଛି। ସକାଳେ ମୋର ଯାହା ଯେମିତି କାମ ସବୁ ସରିକି, ଘର ପୋଛା ଝାଡ଼ୁ ମରା ସବୁ ସରିକି, ତାପରେ ଠାକୁର ପୂଜା ସରିଯାଇଛି। ତାପରେ ଠାକୁର ପୂଜା ସରିକି ତାପରେ ଛୁଆମାନଙ୍କୁ ଖାଇବା ପାଇଁ ବି ଦେଇଦେଇଛି। ହେଉଛି ସେମାନେ ଖାଇସାରିଲେଣି। ଭେଣ୍ଡି ଆଳୁ ଭଜା, ମୁଢ଼ି ଏମିତି ଯାହା ସବୁ ଖାଇଛନ୍ତି। ଆମର ମାର୍କେଟିଂ ବି ସରିଗଲାଣି। ଏମିତି ସବୁ ରବିବାର ଆଜି ଏସବୁ ମାର୍କେଟିଂ କରିକି ଆଣିକି ତା ବାବା ଖାଇକି ମାଛ ଭଜା ପଖାଳ ଖାଇକି ସେ ତାଙ୍କର କ'ଣ କାମ ଅଛି ତ ବାହାରିଗଲେ। ଆଉ ଆଜି ଦ୍ୱିପହରେ ହେଉଛି ମଟନ୍ ହେବ। ଆଉ ମୁଁ କାର୍ତ୍ତିକ ମାସ ଚାଲିଥିଲା ତ ମାସ ସାରା ମୁଁ କିଛି ବି ଖାଇ ନାହିଁ ଆଇଁଷ, ପିଆଜ ରସୁଣ। ଆଉ ତାପରେ ପୁଣି ହେଉଛି ଶନିବାର, କାର୍ତ୍ତିକ ମାସ ସାରା ଶନିବାର ମୁଁ ପୂଜା କରିବା ପାଇଁ ଯାଉଥିଲି। ତ ସଂକ୍ରାନ୍ତି ତ ଗୁରୁବାର ଗଲା, ଆଉ ଗୋଟେ ଶନିବାର ମୋର ରହିଯାଇଥିଲା। ତ ଶନିବାର ପୂଜା ସାରିକି ଆଜି ମୋର ଖିଆ ହେବ ଆଇଁଷ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ କଟୁଛି ଦିନଟି। ଏବେ ଆସିକି ଟାଇମ୍ 10:30 ହେଲାଣି। ତ ମୁଁ ଏଇଠି ଏବେ ପଖାଳ ଖାଉଛି। ପଖାଳ, ଏଇ ମାଛ ଭଜା, କାକୁଡ଼ି, ଭେଣ୍ଡି ଆଳୁ ଭଜା, ଏଠି ବଡ଼ି, କଞ୍ଚା ଲଙ୍କା, ରସୁଣ ଏବେ ଦଳିଦେବି, ଦେଖାଇବି। କାରଣ କାଲି ଉପାସ ଥିଲା। ତାପରେ ହେଉଛି ମାସ ସାରା ସେମିତି କିଛି ବି ଖିଆ ହେଇନାହିଁ। ତ ଏବେ ମୁଁ ଖାଉଛି, ଚାଲନ୍ତୁ ଦେଖିବା। କେଉଁମାନଙ୍କୁ ଭଲ ଲାଗେ ଏମିତି ଦଳି ଖାଇବା ପାଇଁ ନିହାତି କମେଣ୍ଟ କରିବେ। ଆଉ ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇବା, କାରଣ ପଖାଳ ସାଙ୍ଗ ହେଇକି ଖାଇଲେ ଭଲ ଲାଗେ। କାରଣ ମୁଁ ତ ସବୁବେଳେ ଖାଏନି, କେତେବେଳେ ଏମିତି ଆଜି ବହୁତ ଇଚ୍ଛା ହେଲା ତ ସେଇଥିପାଇଁ ଖାଉଛି। ଆଉ ଶୀତଦିନେ ପଖାଳ ଖାଇବାର ଗୋଟେ ଅଲଗା ମଜା ଥାଏ। ବଢ଼ିଆ ଟେଷ୍ଟ, ପୁରା ସବୁ ପଖାଳ ଚାଲିଯିବ। କିଏ ଖାଇବା ଆସ ସବୁ ପଖାଳ। ମୋ ପଖାଳ ଖାଇବା ଆଉ ସେ ବଡ଼ି ରସୁଣ ଦଳା ଦେଖିକି ମୋ ଝିଅ ସହିପାରିଲାନି, ଆଜି କହୁଛି ମତେ ଦେ ମୁଁ ଖାଇବି। ବଢ଼ିଆ ଲାଗୁଛି ନା? କହୁଛୁ ବଢ଼ିଆ ଲାଗୁଛି। ମାଛ ଭଜା ପଖାଳ। ତୁ ବାବା ଖାଇବ?
ନା, ମୁଁ ଦିପହରେ
ତାକୁ ବହୁତ ଥଣ୍ଡା ହେଇଛି। ନେ ଆଉ ନେ, ଏ ବିଲେଇ। ଜାଣୁ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି ସେ ପୁଅକୁ ଗଧେଇ ଦେଇଛି। ତାପରେ ଏଠି ମୋର ଭାତ ବସିଛି, ଭାତ ଫୁଟିଗଲାଣି। ତାପରେ ଏଠି ମାଂସ ପାଇଁ ହେଉଛି ମୁଁ ଏଠି ପିଆଜ ପକେଇ ଦେଇଛି। ତାପରେ ଏବେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମସଲା ଦେବି। ମସଲା ଦେଇ ସାରିଲା ପରେ ମୁଁ କେମିତି ମାନେ ମୁଁ ଏଇଟା ଶିଖୁନି, ତ ମୁଁ କେମିତିକା ମଟନ୍ ରାନ୍ଧେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ମୁଁ ମସଲା ଦେଇଦେଇଛି। ଏଥିରେ ମଟନରେ ମସଲା ଅଦା, ରସୁଣ, ପିଆଜ ଏସବୁ ମାନେ ଶିଳରେ ବାଟିକି ନହେଲେ ନାହିଁ ତାକୁ ଛେଚିକି ପକେଇଲେ ନା ତାର ସ୍ୱାଦ ବହୁତ ଅଲଗା ଥାଏ। ତ ଏବେ ମୁଁ ହଳଦୀ, ଲୁଣ ଏଗୁଡ଼ା ସବୁ ପକେଇ ନେଉଛି। ହଳଦୀ ପକେଇ ନେଇଛି, ତାପରେ ଲୁଣ ପକେଇ ନେଉଛି। ଏବେ ଲୁଣ ପକେଇ ନେଇଛି। ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପୁଅକୁ ରାଗ ଲାଗିବ ତ ମୁଁ ଲଙ୍କା ଗୁଣ୍ଡ ବଦଳରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି। ଆଉ ଏଠି ତ ମୁଁ ଲୁଣ ହଳଦୀ ଗୋଳାଇ ଦେଇକି ରଖିଛି, ତ ସେଇ ହିସାବରେ ଏଠି ଅଳ୍ପ ଅଳ୍ପ ଯେତିକି ଦରକାର ସେତିକି ନେଇଛି। ତାପରେ ୟାକୁ ଭଲସେ କଷିଦେବେ। କଷି ଦେଇ ସାରିଲା ପରେ ଆଉ କ'ଣ କେମିତି କରୁଛି ଚାଲନ୍ତୁ ଦେଖିବା। ଏବେ ମୁଁ ହେଉଛି ଏଇ ଗୋଟା ମସଲା ସବୁ ଏମିତି ଏତିକି ସବୁ ମୁଁ ଏବେ କୁଟିଦେବି। କୁଟି ଦେଇକି ସେଥିରେ ଦେଇଦେବି। ସେ ମସଲା ସହିତ ବି ଇଏ କରିଦେଇଥିଲେ ଭଲ ହେଇଥାନ୍ତା। ତାପରେ ମୁଁ ଏଠି ମିଟ୍ ମସଲା ଦେଇଦେଉଛି, ଦେଇଦେଇଛି। ତାପରେ ଏଇଟା କୁଟିକି ଏଇଠି ଏଇଟା କୁଟି ନେଇଛି। କୁଟି ନେଇ ସାରିଲିଣି। ତାପରେ ଏଇଟାକୁ ଏବେ ମୁଁ ଏଇଠି ପକେଇ ଦେଉଛି। ପକେଇ ସାରିଲା ପରେ ତା ମାନେ ପ୍ୟାକେଟ୍ ଗରମ ମସଲା ଠାରୁ ଏମିତି ଗୋଟା ଗରମ ମସଲା କୁଟିକି ଦେଲେ ଆଉ ମସଲାଟାକୁ ଟିକେ ଛେଚିକି ଦେଲେ ବହୁତ ବହୁତ ବଢ଼ିଆ ଟେଷ୍ଟ ତାର, ମାନେ ବହୁତ ବଢ଼ିଆ ଟେଷ୍ଟ ହୁଏ। ମୁଁ ଏଇଭଳିଆ କରେ, ବାକି ଆଉ ସମସ୍ତେ କେମିତି କରନ୍ତି ତ ମୁଁ ଜାଣିନି, ବାକି ମୁଁ ଏଇଭଳିଆ କରେ। ମସଲା ପୁରା ରେଡ଼ି। ଏବେ ମାଂସ ପକେଇ ନେଉଛି, ପକେଇ ନେଇଛି। ତାପରେ ଆଳୁ ଏଠି ସବୁ କାଟିକି ରଖିଥିଲି, ତ ଆଳୁ ସବୁ ପକେଇ ନେଉଛି। ଆଳୁ ବି ପକେଇ ନେଇଛି। ତାପରେ ୟାକୁ ଭଲସେ କଷି ଦେଇକି ତାପରେ ମୁଁ ଏଠି ପ୍ରେସରର ଢାଙ୍କୁଣୀ ବନ୍ଦ କରିଦେମି। ତାପରେ 3ଟା ସିଟି ମାରି ସାରିଲା ପରେ କିଛି ସମୟ ପରେ ମୁଁ ତାକୁ ଖୋଲିବି। ଏଇଟା ମଟନ୍ ରେଡ଼ି ହେଇଗଲା। ତାପରେ ମାନେ କଷାଟା ରେଡ଼ି ହେଇଗଲା, ପୁରାଟା ହେଇନାହିଁ, ପୁଣି ତାପରେ ସିଝିବ। ତାପରେ ଏଠି ଭାତ ବି ହେଇଗଲାଣି, ତ ମୁଁ ଏବେ ଭାତ ଗାଳି ନେଉଛି। ଏବେ ଭାତ ହେଇଗଲାଣି, ଭାତ ଗାଳି ନେବି। ଏବେ ମୁଁ ଭାତ ଗାଳି ଦେଇଛି, ଭାତ ମୋର ରେଡ଼ି ହେଇଗଲା। ତାପରେ ଏଠି ମଟନଟା କଷେଇ ଦେଇକି ପ୍ରେସର ବନ୍ଦ କରିଦେଇଛି। 3ଟା ସିଟି ମାରି ସାରିଲା ପରେ ତାପରେ ମୁଁ ଖୋଲିକି ଯାହା ହେଇଥିବ ଦେଖିବି। ଯାଉଛି ଏବେ ଝିଅକୁ ଗଧେଇ ଆଣେ, ତା ମୁଣ୍ଡ ଧୁଏ, ସେ ରବିବାର ମୁଣ୍ଡ ଧୋଇବ, ତା ମୁଣ୍ଡ ଫୁଣ୍ଡ ଧୋଇକି ତାକୁ ଗଧେଇ ଆଣେ। ପ୍ରେସର ବନ୍ଦ କରିଦେଇଥିଲି, ତା 3ଟା ସିଟି ମାରି ସାରିଲା ପରେ ବନ୍ଦ କରିଦେଇଥିଲି। ତ ଏଇଭଳିଆ ସବୁ ପାଣି ବାହାରି ପଡ଼ିଛି, ଆଉ ହେଉଛି ଆଳୁ ସବୁ ସିଝି ବି ଯାଇଛି। ଆଉ ମୁଁ ଏବେ ହେଉଛି ଏଟାକୁ ମାନେ ଆଉ ବନ୍ଦ ନ କରିକି ଏବେ ଭଲସେ କଷେଇ ନେବି। କଷେଇ ନେଇ ସାରିଲା ପରେ ମୁଁ ଏଠି ଗରମ ପାଣି କରିକି ରଖିଛି, ପାଣି ଦେଇଦେବି। ଝିଅକୁ ଗାଧେଇ ସାରିଲା ପରେ ଏଠି ସାଲାଡ଼ ବି କରିଦେଇଛି। ତାପରେ ଏଇଟା ଭଲସେ କଷେଇ ନେଇ ସାରିଲା ପରେ ଏଠି ପାଣି ଦେଇଦେବି, ତ ମୋର ରେଡ଼ି ହେଇଯିବ। ଆଉ ଏଠି ବାସନ ସବୁ ପଡ଼ିଛି, ଯାଉଛି ଧୋଇ ନେବି। ଝୋଳ ମୋର ରେଡ଼ି ହେଇଯାଇଛି, ଏଭଳିଆ ହେଇଛି। ତାପରେ ହେଉଛି ମୁଁ ଏଠି ବାଢ଼ି ଦେଇ ସାରିଛି, ପୁଅ ଝିଅ ଏଠି ଖାଇବେ। ସେ 2 ଜଣ ଏବେ ଖାଇଦେବେ, ତାପରେ ଯାଇକି ଆମେମାନେ ଖାଇବୁ। ସେମାନେ ଏବେ ଖାଉଛନ୍ତି, ବାଢ଼ି ଦେଇଛି। ଖାଇଦିଅ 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 ଖାଇଦିଅ। ଆମେ ସବୁ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ତା ବାବା ଆସିଲେ, ତ ଖାଇକି ବାସନ ଫାସନ ଧୋଇକି ତାପରେ ଟିକେ ଶୋଇପଡ଼ିଥିଲୁ। ଶୋଇ ଉଠି ସାରିଲା ବେଳକୁ ସନ୍ଧ୍ୟା ହେଇ ଆସୁଥିଲା, ତ ଲୁଗାପଟା ଉଠେଇକି ଘର ଝାଡ଼ୁ ଫାଡ଼ୁ ମାରିକି ସନ୍ଧ୍ୟା ଦେଇଦେଲି। ତ ଲୁଗାପଟା ସବୁ ପଡ଼ିଥିଲା, ତାକୁ ସବୁ ମାନେ ଚଉତି ନଥିଲି, ତ ତାକୁ ସବୁ ଚଉତିକି ରଖୁଛି। ଆଉ ଏବେ ସନ୍ଧ୍ୟା ବି ଦେଇ ସାରିଲିଣି। ତାପରେ ଏବେ ଯାଉଛି ଛୁଆମାନେ ପାଠ ପଢ଼ିବେ। ତାପରେ ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଏବେ ମୁଁ ଗୋଟେ ଜାଗାକୁ ବାହାରିଛି, ଚାଲନ୍ତୁ ଯିବା। ଏଇଠି ଏଇଟା ଜନ୍ମଦିନ, ମୋ ସାଙ୍ଗର ଝିଅର ଜନ୍ମଦିନ, ତ ମୁଁ ଏଇଠି ଆସିଲି।
হাত ব্যথা হয়ে গেল আমার। মেয়েকে সার্চ করছি দেখ।
ଏବେ ଆମର ଖାଇବା ପିଇବା ଶେଷ, ତ ଏବେ ମୁଁ ଘରକୁ ଯାଉଛି। ଆଉ ହେଉଛି ବହୁତ ଦିନ ପରେ ଆସିଥିଲି ସାଙ୍ଗ ଘରକୁ, ଏବେ ସାଙ୍ଗ ଘରକୁ ପଳାଉଛି। ଏଠି ତା ଝିଅ ସେଠି ବସିଛି, ଏଠି ତାର କ'ଣ ଗିଫ୍ଟ ସବୁ ମିଳିଛି ସବୁ ଖୋଲୁଛି ବସିକି। ଏଠି ଝିଅ ପୁଅ ବି ବସିଛନ୍ତି, ଆଉ ସିଏ ଯାଇଛି ଛାତ ଉପରକୁ ଯାଇଛି। ତ ଆମର ଖାଇବା ପିଇବା ଶେଷ, ମୁଁ ଏବେ ଘରକୁ ଯାଉଛି। ଏଇଟା ହେଉଛି ତା ଘର।
ପାହାଡ଼।